ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ମୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାହାରେ କିଛି ଶବ୍ଦ ଶୁଭାଉଥିବ, ଇଗ୍ନୋର କରିବେ। ତ ଏବେ ତ ସକାଳୁ ମୋର ପୂଜାପୂଜି ତ ସରିଲାଣି, ସବୁ କାମ ସରିଲାଣି। ତ ଏବେ ବ୍ରେକଫାଷ୍ଟ କରିବା ତିଆରି। ବ୍ରେକଫାଷ୍ଟ ମୁଁ ତିଆରି କରୁଛି ଆଜି ଚକୁଳି ପିଠା। ତ ଚାଲନ୍ତୁ ଦେଖିବା ଚକୁଳି ପିଠା। ତ ସୋରିଷ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଭିଡ଼ିଓ ଏବେ ସୁଟିଂ ହେଇପାରିଲାନି, କଟି ଯାଇଥିଲା। ତ କଞ୍ଚା ଲଙ୍କା ଏଠି ପକାଇଦେବି, ତାପରେ ପକାଇଦେବି ପିଆଜ। ତେଲରେ ସୋରିଷ ଫୁଟେଇ ଦେଇଥିଲି ଆଉ ଏଠି ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇ ଦେଇଛି। ତ ଟିକେ ଫ୍ରାଏ କରିଦେବି ଆକୁ। ତାପରେ ଏଇଟା ଟମାଟର ପକାଇଦେବି। ଟମାଟର ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଏଟା ଛାଡ଼ିବି। ବର୍ତ୍ତମାନ ଏଇଟା ଅଧା ଅଧା ଫ୍ରାଏ ହେଇଯାଇଛି। ତାପରେ ଆମେ ପକାଇଦେବା ଏଇ ଯେଉଁ ପିଠଉ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତା ଉପରେ ପକାଇଦେବି କିଛି ଧନିଆ ପତ୍ର। ବର୍ତ୍ତମାନ ଏଇଟା ହେଇଗଲାଣି। ଗୋଟେ ତ ପିଠା ବନେଇଥିଲି, ବାକି ଯେଉଁ ପିଠଉ ଥିଲା ବୋଉ କହିଲେ ସେଇଟା ଏମିତି ବୁଢ଼ା ଚକୁଳି କରିଦେ ବୋଲି। ତ ଏଇ ପିଠଉ ଯେଉଁ ଥିଲା, ପିଠଉରେ ଗୁଡ଼ ପକାଇଦେଲି ଆଉ ଲୁଣ ପଡ଼ିଥିଲା ଆଗରୁ। ଜଷ୍ଟ ନର୍ମାଲି ଏଟା ପିଠା କରିଦେଲି, ମୁଁ ସେ ବୁଢ଼ା ଚକୁଳି କରୁନି। ବାକି ଆମ ସେପଟେ ତ ବୁଢ଼ା ଚକୁଳି କୁହନ୍ତି, ବାକି ଏପଟେ କ'ଣ କୁହନ୍ତି ମୁଁ ତ ଜାଣିନି। ଏତେ ଯେଉଁ ଲଙ୍କା ପକେଇଲି ଯେ ମୋ କାଶ ହେଉଛି। ବର୍ତ୍ତମାନ ଟିକେ ଅଧିକ କରି ତେଲ ଦେଇଦେବା ଏଥିରେ କଡ଼େଇରେ। ଭଲ କି କଡ଼େଇକୁ ତାତିବା ପାଇଁ ଦେବା ତେଲକୁ। ତାପରେ କିଛି ନାହିଁ, ମୁଁ ଏଇଟା ପିଠଉ ପକେଇଦେବି ଏଥିରେ। ଜଷ୍ଟ ଟିକେ ଲୁଣ ପକେଇଦେବି। ଲୁଣ ପକେଇଲେ ଉଠିବ ଭଲ କି ପିଠାଟା। ବର୍ତ୍ତମାନ ଏଥିରେ ପିଠଉ ପକେଇଦେବି। ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଦେବି, ଘୋଡ଼େଇ ଦେବି।
ଅମୁଲ ଆଣିଲ?
ବର୍ତ୍ତମାନ ଏଇଟା ଆମର ହେଇଗଲାଣି, ଲେଉଟେଇ ଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଏଇଟା। ତାପରେ ଆର ପଟ ଆମେ ଏଇଟା ସିଝିବା ପାଇଁ ଦେବା, ଆଉ ଥରେ ଢାଙ୍କିଦେବା। ବର୍ତ୍ତମାନ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ତ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ଏଇଟା ଆମର ହେଇଯାଇଛି ଦେଖନ୍ତୁ। ତ ଏଇଟା ମୁଁ କାଟିକି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ବର୍ତ୍ତମାନ ଆମର ହେଇଯାଇଛି ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ବି ଚାହିଁଲେ ଏଇଟା ଘରେ କରିପାରିବେ। ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆଉ ଆଜି ହେଇଗଲା କି ଆଜି ଗୁରୁବାର, ତ ଏଇଟା ଆପଣ କାଲି ପାଇବେ ଭିଡ଼ିଓ।
ତ ଆଜି କିଛି ନାହିଁ, ଆଜି ଜଷ୍ଟ ବ୍ରେକଫାଷ୍ଟ ଚକୁଳି ପିଠା। ଆଉ ସେଇଟା ପିଠଉ ତ ବଳିଥିଲା ବୋଲେ ଚକୁଳି ପିଠା ଟିକେ ବନେଇଦେଲି। ଆଉ ତା ସାଙ୍ଗରେ ବୋଉ କହିଲେ ପିଠା ଯେହେତୁ ପିଠଉ ବଳିଛି, ତ ସେଇଟା ଗୋଟେ ସେ ମୋଟା ପିଠା କରିଦିଏ, ପୋଡ଼ ପିଠା ଟାଇପ୍ର, ତ ସେଇଟା କରିଦେଇଥିଲି। ଆଜି ତ କିଛି ରେସିପି ଛାଡ଼ିନି। ତ କାଲି ପ୍ଲାନ୍ ଅଛି ମୋମୋ କରିବାରେ। ତ ମୋମୋ ଦେଖିବା ହେଲେ ଆପଣଙ୍କୁ କହିବି। ସେମିତି ପ୍ଲାନ୍ କରିଦେଉଛି ଆଉ ଛାଡ଼ି ପାରୁନି। ତ ମୋମୋ ହେଲା ପରେ କହିବି। ତ ଆଜି କେତେ ଏବେ ଗରମ ହେଉଛି, ବହୁତ ଗରମ ହେଉଛି, ବିଲକୁଲ ବି ଇଚ୍ଛା ହେଉନି ଭିଡ଼ିଓ ବନେଇବାରେ। ତ ଫାଷ୍ଟ ଫାଷ୍ଟ ବନାଉଛି ଯେହେତୁ, ସବୁଦିନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। କେତେ କାମ ଆଉ ବହୁତ ଗରମ। ସେ ଲୁଗାପଟା ଆମର ସବୁ ପଡ଼ିଛି କେତେଟା, ଏବେ ସବୁ ନେଇକି ଆସିଲି ବହୁତଟେ ଲୁଗାପଟା। ବାହାରଟା କେତେ ସୁନ୍ଦର ଲାଗୁଛି ଏବେ, ବାହାର ପରିବେଶ। ବାହାର ପରିବେଶ କେତେ ବଢ଼ିଆ ଲାଗୁଛି ଏବେ। ବହୁତ ଥଣ୍ଡା ଥଣ୍ଡା ପବନ ବି ଦେଉଛି, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ପବନ ଦେଉଛି ଏଠି। ଆଉ ଖରା ଟାଇମ୍ରେ ବହୁତ ଖରା ହେଉଛି, ଏବେ ଟିକେ ସନ୍ଧ୍ୟାବେଳ ଏଇ ଟାଇମ୍ରେ ଟିକେ ଭଲ ପବନ ଆସୁଛି। ଲୋକ ଏବେ ବି କାମ କରୁଛନ୍ତି ଏଇଠି। ଲୋକ ଏବେ ବି କାମ କରୁଛନ୍ତି ଏଇଠି। ତାଙ୍କ ଖରା ନାହିଁ, କିଛି ନାହିଁ, ବର୍ଷା ନାହିଁ, ସବୁବେଳେ ତାଙ୍କର କାମ। ଆମେ ଯେ ଟିକେ ଖରା ବି ସହିପାରୁନେ। ଗେଟ୍ଟା ଖୋଲିଦେ, କେତେ ବଢ଼ିଆ ପବନ ଆସୁଛି ଏଇଠି। ଏଥର ଧାନ ବିଲକୁଲ ବି ଭଲ ହେଇନି। କେତେ ମସ୍ତ ଲାଗୁଛି ଏଠି, କେତେ ପବନ, ଥଣ୍ଡା ପବନ ପୁରା। ଯେଉଁମାନେ ସ୍ମିଟନ୍ ଆପ୍ ଆକ୍ଚୁଆଲି ଡାଉନଲୋଡ଼୍ କଲେ, ତାଙ୍କୁ ବହୁତ ବହୁତ thank you, thank you so much. ଯେଉଁମାନେ ସ୍ମିଟନ୍ ଆପ୍ ଡାଉନଲୋଡ଼୍ କଲେ, ତାଙ୍କୁ ବହୁତ ବହୁତ thank you. ବହୁତ ହି ବଢ଼ିଆ ଆପ୍ସ। ଆଉ ମୁଁ ବି ତ ପରଚେଜ୍ କରିବି ଆଗକୁ ଢେର ସାରା, ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ତ ମୋର ମେକଅପ୍ର ଜିନିଷ ବି ଥରେ ଆପଣମାନଙ୍କୁ ସେୟାର କରିବି, କେତେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ରଖିଛି ମେକଅପ୍ର। ଆଉ ତ ସ୍ମିଟନ୍ ଆପ୍ ମୁଁ ଦେଖିଲି ଡାଉନଲୋଡ଼୍ କରିଛନ୍ତି କେତେ, 16 ଜଣ ନା 17 ଜଣ। ତ ବହୁତ ବହୁତ thank you so much. ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ସେଇଥିରେ, ଆଉ 199ରେ ପରଚେସ୍ କରନ୍ତୁ, ଆପଣ ବି ଢେର ସାରା ଗିଫ୍ଟ ପାଆନ୍ତୁ। ଏବେ ତ ଟାଇମ୍ ହେଇଯାଇଛି 4ଟା। ଆମ ଝିଅ ଏଇଠି ଖେଲୁଛି, ଆମ ଡୁଣ୍ଡିଟା ଏଇଠି ଖେଲୁଛି। ଆମ ଡୁଣ୍ଡିଟା, ହଁ, ଡୁଣ୍ଡିଟା ଖେଲୁଛି। ହଁ, ଆମ ଝିଅଟା ଖେଲୁଛି। ହଁ, ଧନ ଟିକେ ହାଇ କରିଦେ। ଦେହ ପୁରା ଗରମ ହେଇଯାଇଛି, ତା ଦେହଟା ପୁରା ଗରମ ହେଇଯାଇଛି। ତା ପାଖକୁ ସ୍କ୍ରିନ୍ଟା କଲେ ଅନେଇବ ଖାଲି ସେଠି। ଧନ, ମୋ ଧନଟା।
ହଁ, ଟିକେ ଲିପଷ୍ଟିକ୍ ଲଗେଇଛୁ କାଇଁ?
ତାକୁ ଗେଲ ବି କରିନେବେ। ହସିଦେ ସେଟା, ହସିଦେ। ହସିବନି ସେ, ହସିବନି, ସେ ହସିବନି। ତ ଲକ୍ଷେ ଟଙ୍କା ହଜିଯାଇଛି।